ତ ଗାଇସ୍, ଦେଖିପାରୁଥିବେ କେତେ ଜୋରସେ ଆକ୍ସିଡେଣ୍ଟ ହେଇଛି। ପୁରା ଟ୍ରକ୍କୁ ଟ୍ରକ୍ ପୁରା ମାଡ଼। ଡ୍ରାଇଭର ଭାଇ ବି ଭିତରେ ଅଛନ୍ତି। ତ କେମିତି ସେ ବାହାରିବେ, ତାଙ୍କୁ ଫାୟାର ଆସୋସିଏସନ୍ ଭାଇମାନେ ସବୁ ବାହାର କରିବାକୁ ପୁରା ବହୁତ ଚେଷ୍ଟା କରୁଛନ୍ତି। ତ hey guys, good morning, welcome back to my new vlog. ତ ଆଜିର ବ୍ଲଗ୍ ମୁଁ ସକାଳୁ ଷ୍ଟାର୍ଟ କରୁଛି ଘରୁ। ତ ମୁଁ ଜଷ୍ଟ ଫ୍ରେଶ୍ ଫ୍ରେଶ୍ ହେଇକି ପୁରା ରେଡ଼ି ହେଇକି ଅଫିସ୍ ବାହାରି ଗଲିଣି। ତ ଟାଇମ୍ ବି ହେଇଗଲାଣି 9ଟା ପ୍ଲସ୍। ଚାଲ ଶୀଘ୍ର ଶୀଘ୍ର ଅଫିସ୍ ଯିବା ଭାରି। ତ ଗାଇଜ୍, ପାଖାପାଖି ହେଇଯିବନି ଘଣ୍ଟେ ମୁଁ ଆସିକି ଅଫିସ୍ ପହଞ୍ଚିସାରିଲିଣି। ତ ବହୁତ ସାରା କାମ ଥିଲା ତ ସକାଳୁ ସକାଳୁ, ତ ସେସବୁ କାମକୁ ସାରୁଥିଲି। ତ ଘରୁ କିଛି ଖାଇକି ବି ଆସିନି ଆଜି। ତ ଚାଲ ସାଇଡ଼୍ ଦୋକାନରେ କ'ଣ ଟିକେ ଖାଇଦେବା ଆଜି ଆଉ। ତ ଗାଇଜ୍, ମୁଁ ପାଖ ଦୋକାନରୁ ବିସ୍କୁଟ୍ ନେଇକି ଯାଉଛି ଭାରି। ବିସ୍କୁଟ୍ ଚାଲ ଅଫିସରେ ଖାଇ ଦେଇକି ପୁଣି କାମ କରିବା। ବହୁତ ସାରା ଜିନିଷ ଆସିଛି ଭାରି, ତ ଜିନିଷ ଗୁଡ଼ିକୁ ଚେକ୍ କରିବାକୁ ପଡ଼ିବ। ତ ସେଇ ସବୁ କାମରେ ମୁଁ ଆଜି ପୁରା ଫସିଯିବି। ତ ଏବେ ଯାଉଛି ବିସ୍କୁଟ୍, ତ ସେଇ ପାଇଁ ମୁଁ କହିଲି କି ଏବେଠୁ ଖାଇଦିଏ ଟିକେ, କାହିଁକିନା ଖାଇବାକୁ ଟାଇମ୍ ବି ମିଳିବନି। ତ ବିସ୍କୁଟ୍ ଦୁଇଟା କିଣିକି ଆଣିଛି ଭାରି, ଚାଲ ଖାଇଦେବା ଅଫିସରେ, ପୁଣି କାମ କରିବା ଆଉ। ତ ଗାଇଜ୍, ଆପଣ ଦେଖନ୍ତୁ କେତେ ଗୁଡ଼ିଏ ପେଟି ଅଛି। ପେପର ଅନୁଯାୟୀ ଜିନିଷ ସବୁ ଚେକ୍ କରିବାକୁ ପଡ଼ିବ, ତାକୁ ଲୋକେସନ୍ କରିବାକୁ ପଡ଼ିବ। ତ ବହୁତ ସାରା କାମ ଅଛି ଆଜି। ଗାଇଜ୍, ମୁଁ ବି କାମରେ ପୁରା ବ୍ୟସ୍ତ। ତ ମୁଁ ଷ୍ଟୋର୍ ପଟିକି ଟିକେ ଆସିଲାକୁ ଦେଖିଲି ଆମର ଭାଇ ଆମର ପାର୍ଟସ୍ ଖୋଜି ଖୋଜି ପୁରା ବାଇଆ ହେଇଗଲେଣି। ସିଏ ମୋତେ କହୁଛନ୍ତି ତମେ ନ ଆସିଲେ ହେବନି, ମୁଁ ପୁରା ବାଇଆ ହେଇଗଲିଣି। ଭାଇ, କେଉଁ ଭିତରେ ପଡ଼ିଯାଇଛ?
ଜଞ୍ଜାଳ ଭିତରେ।
କ'ଣ କେଉଁ ଭିତରେ ପଶିଯାଇଛ?
ମୁଁ ଏଇ ଭିତର ଘର ପଡ଼ିଯାଇଛି।
ତ ଗାଇଜ୍, ଆପଣ ତ ଦେଖିପାରୁଥିବେ କାମ କେତେ ଅଛି। ତ କାମ ବହୁତ ଅଛି, ତ ଯାଇକି ଶୀଘ୍ର ଶୀଘ୍ର କାମ ସାରିବାକୁ ପଡ଼ିବ, ନହେଲେ କାଲି ଭଳିଆ ପୁଣି 3ଟା ବେଳେ ଖାଇଯିବାକୁ ପଡ଼ିବ। ତ ଚାଲ ଜଲ୍ଦି ଜଲ୍ଦି କାମ ସାରି ଦେଇକି ପୁଣି ଯିବା ଖାଇ। ତ ଗାଇଜ୍, କାମ ପ୍ରବଳ ବେଳେ ଆମ ସୁନିଲ ଭାଇ ଆସିକି ପହଞ୍ଚିଗଲା ଆମ ପାଖରେ। ଆଉ ସୁନିଲ ଭାଇ, କୋଉଟେ କୋଉଟେ କ'ଣ କ'ଣ ମ୍ୟାଚ୍ ଆଜି ଆପଣଙ୍କର?
କୁହନ୍ତୁ। ଆଜି ମ୍ୟାଚ୍ ସରାଙ୍ଗରେ ଅଛି ସେମିଫାଇନାଲ।
ଆଜି କେତେ ମାରିବେ?
ମୋର ତ ଆସିଲେ ସିରିଏଲ ଆସିଲେ ଯିବା ଆଉ।
କେତେ
ଆମର ପିଲା ଅଛନ୍ତି, ଆମେ 6-7 ନମ୍ବର ପ୍ଲେୟାର ଆଉ।
ହାଫ୍ ସେଞ୍ଚୁରୀ ଉପରେ କଥା।
ତ ସୁନିଲ ଭାଇ ଗୋଟେ ଅଛନ୍ତି ପୁରୁଣା ଦୁର୍ଗର ବ୍ୟାଟ୍ସମ୍ୟାନ୍।
ଆମେ ତ ବ୍ୟାଟ୍ ଧରିବା ଶିଖିନଥିଲା ନାଇଁ?
ଯେବେ ଆମମାନେ ବ୍ୟାଟ୍ ଧରିବା ଶିଖିନଥିଲୁ, ଇଏ ଭାଇ ଛକା ଚୌକା ମାରୁଥିଲେ। ତ ଆମେ ତାଙ୍କଠୁ ଦେଖିକି ଇନ୍ସପାୟାର ହେଇଛୁ। ତ ସେ ଲେଜେଣ୍ଡ ଥିଲେ, ଅଛନ୍ତି, ରହିବେ ଆଉ। ତ ଗାଇଜ, ମୁଁ ଅଫିସରେ କାମ କରୁଥିଲି, ତ ଆମକୁ ଖବର ଆସିଲା କି ଆମ ଅଫିସ୍ ସାମ୍ନାରେ ଗୋଟେ ବହୁତ ବଡ଼ ଆକ୍ସିଡେଣ୍ଟ ହେଇଯାଇଛି। ତ ଟ୍ରକ୍କୁ ଟ୍ରକ୍ ଏବେ କୁଟି ହେଇଯାଇଛନ୍ତି, କାହିଁକିନା ଏପଟ ରାସ୍ତା ବହୁତ କଞ୍ଜଷ୍ଟଡ଼। ତ ଟ୍ରକ୍କୁ ଟ୍ରକ୍ ପୁରା ଧକ୍କା ହେଇଯାଉଛନ୍ତି। ଆଉ ଟ୍ରକ୍ ଭିତରେ ଥିବା ଡ୍ରାଇଭରଟା ସେ ମାନେ ପୁରା ଟ୍ରକ୍ ଭିତରେ ଫସି ଯାଇଛି। ତ ଆପଣ ଦେଖିପାରିବେ ଟ୍ରକ୍ ସବୁ ଲୋକ ସବୁ ପୁରା ଭିଡ଼। ତ ମୁଁ ଦେଖାଉଛି, ଯାଉଛି ସେ ପାଖକୁ, କ'ଣ ହେଇଛି କ'ଣ ନାହିଁ ଦେଖିବା। ଆଗ ଟ୍ରକ୍ର ପଛ ପାଟ ପୁରା ପଶିଯାଇଛି। ଭିତରେ ଡ୍ରାଇଭର ବି ଆଭେଲେବଲ୍ ଅଛନ୍ତି। ତ ତାଙ୍କୁ ଆଉ ବାହାର କରିବାକୁ ବହୁତ ସାରା ଲୋକ ଲାଗିଛନ୍ତି। ତ ଫାୟାର ଆସୋସିଏସନର ଭାଇମାନେ ପୁରା ଜୋର ଜାର ସେ ଲାଗିଯାଇଛନ୍ତି ତାଙ୍କୁ ବଞ୍ଚେଇବାକୁ। ତ ଫାଇନାଲି ଆଗ ଗାଡ଼ି ବାହାରକୁ ବାହାରିଗଲା, ଯେଉଁଟାକି ବାହାରି ପାରୁନଥିଲା ସେତେବେଳୁ। ତ ଏବେ ସେ ଆଗ ଫ୍ରେମ୍କୁ କାଟାଯାଉଛି ତାକି ଡ୍ରାଇଭରକୁ ଭିତରୁ ସେଫଲି ବାହାର କରି ଯାଇପାରିବ। ତ ସବୁ ଜୋର ଜାର ସେ ଲାଗି ପଡ଼ିଛନ୍ତି ସେ ଡ୍ରାଇଭର ଭାଇକୁ ବାହାର କରିବା ପାଇଁ। ଗାଇଜ, ସେଇଠୁ ଆମେ ପଳେଇ ଆସିଲୁ, କାହିଁକିନା ପୁଲିସ ଭାଇମାନେ ଆମକୁ କହିଲେ କି ଜାଗା ଫାଙ୍କା କରିଦିଅ, ସେ ଗାଡ଼ିରୁ ଲୋକକୁ କାଢ଼ିବେ। ତ ଲିଟରାଲି ଗାଇଜ୍, ବହୁତ ହି ଖରାପ ଲାଗୁଛି ଏବେ, ବହୁତ ହି ମାନେ ଦୁଃଖ ଲାଗୁଛି। ତ ଭଗବାନଙ୍କୁ ଏତିକି ଡାକୁଛି କି ଭାଇଙ୍କର ଭାଇ ସେଫଲି ବାହାରି ଯାଆନ୍ତୁ, ଶୀଘ୍ର ଟ୍ରିଟମେଣ୍ଟ ବି ହେଇଯାଆନ୍ତୁ। ତ ଚାଲ ଆମେ ଯିବା ଅଫିସ୍। ଭାଇ, ଏସବୁ ଦେଖିଲେ ତ ମନ କେମିତି ଲାଗିଯାଏ, ଆପଣ ଜାଣିପାରୁଥିବେ। ତ ଛାଡ଼, ଯାହା ହେବାର ଥିବ ତାକୁ କେହି ଅଟକେଇ ପାରିବେନି। ତ ଯେତିକି ଆମେ ଦେଖିଲୁ ଫିଲହାଲ ତ ସେ ଠିକ୍ ହେଇଯିବେ ବହୁତ ଶୀଘ୍ର, ଏତେ କିଛି ହେଇନି, ଖାଲି ଯାହା ଗୋଡ଼ ମାଡ଼ ହେଇଛି। ହେଲେ ବି ମାନେ ସେ ଗୋଡ଼ ପୁରା ଭିତରେ ଚାପି ହେଇଯାଇଛି। ଭାଇ, କ'ଣ ହେଇଛି ତ ଭିତରେ ଚାପି ସେତେବେଳେ ବାହାରି ନାହାନ୍ତି, ତ କେତେ କିଛି ଜଣାପଡ଼ୁନି କ'ଣ ହେଇଛି କ'ଣ ନାହିଁ। ତ ଦେଖାଯାଉ କ'ଣ ହେଉଛି। ତ ଗାଇଜ, ଏବେ ଯାଉଛୁ ଆମେ ଘରକୁ ଖାଇ। ତ ସୁନୀଲ ଭାଇକୁ ଜିନିଷ ଦେବାର ଥିଲା, ତ ଆମ ସୁନୀଲ ଭାଇକୁ ଜିନିଷ ଦେବାର ଥିଲା, ତାଙ୍କ ଜିନିଷ ଦେଇକି ଆମେ ଗାଁରେ ଯାଉଛୁ ଖାଇ।
Tata, bye bye.
ତ ପାଖାପାଖି ହେଇଗଲାଣି 2:30। ତ ଯିବା ଶୀଘ୍ର ଶୀଘ୍ର ଘରେ ଖାଇଦେବା, କାହିଁକିନା ଭୋକ ବହୁତ ହେଲାଣି, କାମ ପ୍ରବଳ, ତ ଘରକୁ ଖାଇତେ ବି ଯାଇ ହେଉନି ଠିକ୍ସେ। ତ ଚାଲ ଯିବା ଖାଇଦେବା ଘରେ ଆଉ ଶୀଘ୍ର ଶୀଘ୍ର। ତ ଗାଇଜ୍, ମୁଁ ଏବେ ଘରେ ଆସିକି ପହଞ୍ଚିଗଲି। ତ ଯିବା ଟିକେ ଖାଇଦେବା। ଖାଇବାକୁ ତ ରୁଚୁନି, ବଟ୍ ଖାଇତେ ତ ପଡ଼ିବ, କାହିଁକିନା ଦିନ ସାରା ଏବେ କାମ ପୁଣି ଯାଇକି କରିବାକୁ ପଡ଼ିବ ଅଫିସରେ, ତ ଖାଇବାକୁ ତ ପଡ଼ିବ। ତ ଭାଇ, ସାଲ୍ୟୁଟ୍ କରିବାକୁ ଚାହୁଁଛି ସେଇ ଫାୟାର ଆସୋସିଏସନ୍ ଭାଇମାନଙ୍କୁ, ଯିଏକି ଟ୍ରକ୍ ଡ୍ରାଇଭରକୁ ଆମର ପୁରା ସେଫଲି କାଢ଼ିକି ତାଙ୍କୁ ଟ୍ରିଟମେଣ୍ଟ କରିବାକୁ ନେଇଗଲେ।
ଭାଇ, ବିଶ୍ୱାସ କରିବନି, ଏମିତି କିଛି ଲୋକ ଥିଲେ ସେଇଠି, କେତେ ଲୋକ ମାନେ ଟ୍ରକ୍ର ଟାଙ୍କି, ତେଲ ଟାଙ୍କି ଫାଟି ଯାଇଥିଲା, ତ ସେଇଥିରୁ ଆସିକି ଲୋକ ତେଲ ଟାଙ୍କିରୁ ତେଲ ନେଇକି ଯାଉଥିଲେ ଭାରି। ମାନେ ଏପଟେ ଗୋଟେ ଡ୍ରାଇଭରଟେ, ସିଏ ତାର ଗୋଡ଼ ଚାପି ହେଇକି ରହିଛି, ବଟ୍ ଏପଟେ ଲୋକମାନେ ତେଲ ନେବାରେ ପୁରା ବ୍ୟସ୍ତ। ମାନେ ଆଜିକାଲିର ଜେନେରେସନ୍ ଦେଖିପାରୁଥିବେ ଆପଣ କେମିତି ହେଇଗଲାଣି। ଭାଇ, ଏତିକି ମଧ୍ୟରେ ଭାଇ ତାଙ୍କୁ ଦିଲସେ ସାଲ୍ୟୁଟ୍ କରିବା ପାଇଁ ଚାହୁଁଛି, ଯେଉଁମାନେ ସେ ଡ୍ରାଇଭର ଭାଇକୁ ଆମର ମେଡ଼ିକାଲକୁ ନେଇଗଲେ, ଟ୍ରିଟମେଣ୍ଟ କଲେ ଆଉ ତାଙ୍କୁ ସେଫଲି ଟ୍ରକ୍ରୁ ବାହାର କଲେ। ତ ଚାଲ ଯିବା ଘରକୁ, ଖାଇଦେବା କିଛି ଆଉ। ତ ମୋ ଖାଇବା ଏବେ ସରିଗଲା, ବେଶୀ ବି ରୁଚେଇଲାନି, ତ କମ୍ ଦୁଇଟା ଖାଇଦେଇକି ବାହାରି ଯାଉଛି ଏବେ ବ୍ୟାଙ୍କ। ତ ବ୍ୟାଙ୍କ କାମ ସାରିକି ପୁଣି ବାହାରି ଯିବି ଅଫିସ୍ ସେଇଠୁ। ତ ବହୁତ ସାରା କାମ ଅଛି, ଚାଲ ଶୀଘ୍ର ଶୀଘ୍ର ସାରି ଦେଇକି ପୁଣି ଅଫିସରେ ପହଞ୍ଚିଯିବା। ତ ଚାଲ। ତ ଗାଇଜ୍, ମୁଁ ଏବେ ଆସିଯିବା ବ୍ୟାଙ୍କ। ତ ବ୍ୟାଙ୍କରୁ ପଇସା କିଛି ଉଠାଇ ଦେଇକି ପୁଣି ଡିପୋଜିଟ୍ କରିବାର ଅଛି। ତ ଚାଲ ଯିବା, ଜଲ୍ଦି ଜଲ୍ଦି ଉଠାଇ ଦେଇକି ଡିପୋଜିଟ୍ କରିଯିବା। ତ ଫାଇନାଲି ଗାଇଜ୍, ପଇସା ବାହାରିଗଲା। ତ ପଇସା ଉଠାଇବା ସରିଗଲା। ତ ଚାଲ ବ୍ୟାଙ୍କରେ ଶୀଘ୍ର ଯାଇ ଡିପୋଜିଟ୍ କରିଦେଇକି ପୁଣି ଅଫିସ୍ ବାହାରି ଯିବା। ତ ଏବେ ଆସିକି ମୁଁ ବ୍ୟାଙ୍କରେ ପହଞ୍ଚିଯାଇଛି। ତ ଚାଲ ଶୀଘ୍ର କାମ ସାରିଦେବା। ତ ଗାଇଜ୍, ଏବେ ବ୍ୟାଙ୍କ କାମ ସରିଯାଇଛି। ତ ଚାଲ ଶୀଘ୍ର ଯିବା ଅଫିସ୍। 3:30 ପାଖାପାଖି ଟାଇମ୍ ହେଇଗଲାଣି। ତ ଚାଲ ଶୀଘ୍ର ଯିବା ଭାରି ଅଫିସ୍। ତ ଗାଇଜ୍, ଏବେ ମୁଁ ଆସିକି ଅଫିସରେ ପହଞ୍ଚି ଯାଇଛି। ତ ଅଫିସକୁ ଆସୁ ଆସୁ ପୁଣି କେତେ ଗୁଡ଼ାଏ କାମ ପଡ଼ି, କାହିଁକିନା ଏବେ ପାର୍ଟସର ଗାଡ଼ି ଆସିଛି, କେତେ ଗୁଡ଼ିଏ ପାର୍ଟସ ଦେଇଗଲା, ତ ତାକୁ ଏବେ ଚେକ୍ କରିବାକୁ ପଡ଼ିବ, ପୁଣି ତାକୁ ଲୋକେସନ୍ କରିବାକୁ ପଡ଼ିବ। ତ ଆସୁ ଆସୁ ପୁଣି ବହୁତ ସାରା କାମ। ତ ଚାଲ ସେସବୁ କାମ ସାରିବା। ଜବ୍ ଲାଇଫ୍ ତ ଏଇଆ ଆଉ, ଖଟତେ ଖଟତେ ଦିନ ଯିବ ଆଉ। ତ ଚାଲ, କିଛି ନା କିଛି ତ ଭଲ ହେବ, ଏଇ ହବ ପ୍ରକୃତ କାମ କରିବାକୁ ପଡ଼ିବ ଆଉ। ତ ଚାଲ ଯିବା, କାମ ସବୁ ସାରିବା ଆଉ। ତ ଫାଇନାଲି ଗାଇସ୍, ଟାଇମ୍ ହେଇଗଲାଣି 7:30। ତ ଏବେ ମୁଁ ଯାଉଛି ଅଫିସରୁ ଘରକୁ। ତ ଚାଲ ଘରକୁ ଯିବା। ଆଜି ତ ସେଇ ସିମ୍ପଲ୍ ଲାଇଫ୍, ସିମ୍ପଲ୍ ଡେ। ଆଜି ମନ ବି ଭଲ ନାହିଁ ଦିନର ଯେଉଁ ଘଟଣା ଦେଖିକି। ତ ଛାଡ଼, ଏବେ ଡ୍ୟୁଟି ସରିଗଲା, କାମ ବି ବହୁତ ସାରା ଥିଲା, କାମ ବି ସାରି ଦିଆଗଲା। ଏବେ ଅଫିସ୍ ସବୁ ବନ୍ଦ କରିକି ଆମେ ଯାଉଛେ ଘରକୁ ଆଉ। ତ ଗାଇସ୍, ମୁଁ ଆସିକି ଘରେ ପହଞ୍ଚିଯାଇଛି। ତ ଚାଲ ଯିବା, ଟିକେ ଫ୍ରେଶ୍ ହେଇଯିବା। କାମରେ ତ ଆସିଲା ଡେଲି 8ଟା ବାଜୁଛି, କ'ଣ କରିବା ଛାଡ଼, ଚାଲ ଯିବା ଫ୍ରେଶ୍ ହେଇଯିବା ଟିକେ। ତ ଗାଇଜ୍, ଅଫିସରୁ ଆସିକି ମୁଁ ପୁରା ଟାୟାର୍ଡ଼ ହେଇଯାଇଥିଲି, ତ ଶୋଇ ପଡ଼ିଥିଲି। ତ ଏବେ ପାଖାପାଖି 10:30 ବାଜିବ। ତ ମୋ ମାଆ ମୋତେ ଉଠେଇକି କହିଲା ଖାଇବୁ ଉଠ, ତ ଉଠିକି ଖାଇ ଦେଇଛି। ତ ଏବେ ବହୁତ ନିଦ, ମୁଁ ଆଖି ଖୋଲିକି ଭିଡ଼ିଓ କରିପାରୁନି, ତ ବହୁତ ସାରା ନିଦ ଅଛି ଆଖିରେ। ତ ଗାଇଜ୍, ଆଜିର ବ୍ଲଗ୍ ମୁଁ ଏତିକି ରଖୁଛି, ଆଉ ପେସେନ୍ସ ନାହିଁ ବ୍ଲଗ୍ କରିବାର। ତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବହୁତ ସାରା ସପୋର୍ଟ ଦିଅନ୍ତୁ, ଯେମିତି ଏମିତି କଣ୍ଟେଣ୍ଟ ମୁଁ ଆପଣଙ୍କ ପାଖକୁ। ତ ଆଜି ପାଇଁ ଏତିକି ଗାଇଜ୍, ବାଏ।